ପାଟବିଲା ଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଖେଣ୍ଡରା ପଞ୍ଚାୟତ ପାଟବିଲା ଖେଳପଡ଼ିଆରେ 32ଟି ଟିମ୍ ନେଇ ଖେଳାଯାଉଥିବା ବାବା ଜୈରାସନ ଫୁଟବଲ କ୍ଲବ ପକ୍ଷରୁ ତୃତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ଖେଣ୍ଡରା ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ତଥା ବିଜେପି ଗୁମୁରା ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ଶ୍ରୀ ମଳୟ ରଞ୍ଜନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡିଆରଡିଏ ପ୍ରତିନିଧି ଅନୁବ୍ରତ ବେହେରା, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଶ୍ରୀ ଅନିତ୍ୟ କୁମାର ବେହେରା, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ସାଂସଦଙ୍କ ବ୍ଲକ ଶିକ୍ଷା ବିଭାଗର ପ୍ରତିନିଧି ବିଜୟାନନ୍ଦ ବେହେରା, ଗୁମୁରା ମଣ୍ଡଳର କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ମହାନ୍ତ, ଯୁବ ସମାଜସେବୀ ଆଦିତ୍ୟ କୁମାର ନାୟକ, ଢେଙ୍କିକୋଟ ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ଶୁଭଦର୍ଶନ ଗିରି, ଖେଣ୍ଡରା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଜଳଧର ମହାନ୍ତ, ଦେବ କୁମାର ରାମ, ଖେଣ୍ଡରା ଗ୍ରାମ ପଞ୍ଚାୟତର ସରପଞ୍ଚ କବିତା ସର୍ଦ୍ଦାର, ଝୁମ୍ପୁରା ବ୍ଲକ ଉପାଧ୍ୟକ୍ଷ ମାନସ ବିଶ୍ୱାଳ, ଆଇଟିଡିଏ ଦକ୍ଷତା ବିକାଶ ବିଭାଗର ରାଜୀବ ଲୋଚନ ପ୍ରଧାନ, ବିଜେପି ଝୁମ୍ପୁରା ମଣ୍ଡଳର ସାଧାରଣ ସମ୍ପାଦକ ଉମାକାନ୍ତ ମହାନ୍ତ, ଲାଲମୋହନ ମୁଣ୍ଡା, ଦୀପକ ନାୟକ, ରାଘବ ନାୟକ ଏବଂ ଗୁମୁରା ମଣ୍ଡଳ ଓ ଝୁମ୍ପୁରା ମଣ୍ଡଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଡିଆରଡିଏ ପ୍ରତିନିଧି ଅନୁବ୍ରତ ବେହେରା ପଡ଼ିଆର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଆଗକୁ ବର୍ଷ ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲୁଥାଉ ବୋଲି କହିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ରଙ୍ଗିଲା ସ୍ପୋର୍ଟିଂ ଏବଂ ଅଲେଖ ଏଫ୍ସି ଭାଲିଆଡାଳ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଅଲେଖ ଏଫ୍ସି ଭାଲିଆଡାଳ କ୍ଲବକୁ ହରାଇ ରଙ୍ଗିଲା ସ୍ପୋର୍ଟିଂ ଚମ୍ପିଆନ ହୋଇଥିଲା।
ଅନିନ୍ଦ୍ୟ କୁମାର ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି, କେନ୍ଦୁଝର ଜିଲ୍ଲା।
ସାର୍, ଯେଉଁ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଥିଲା, କ'ଣ କହିବେ ତା ବିଷୟରେ ଆଉ ପଡ଼ିଆର କେମିତି କ'ଣ ଉନ୍ନତିକରଣ ହେଇପାରିବ, କ'ଣ କହିବେ?
ଆଜି ପାଟବିଲା ୟୁଥ୍ କ୍ଲବ ତରଫରୁ ଆୟୋଜିତ ତୃତୀୟ ବାବା ଜୈସାନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅତି ସୁନ୍ଦର ଭାବରେ ଆଜି ସମସ୍ତେ ଆୟୋଜନ କରିଛନ୍ତି। ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିଛି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ। ବିଗତ 7 ବର୍ଷ ପରେ ଏହି ଟୁର୍ଣ୍ଣାମେଣ୍ଟ ଯାହା ହଉ ଏ ବର୍ଷ ଅତି ଧୁମଧାମରେ ଏବଂ ସୁନ୍ଦର ଭାବରେ ପିଲାମାନେ ଆୟୋଜନ କରିଛନ୍ତି। ଆଗାମୀ ବର୍ଷ ମଧ୍ୟ ଏହା ସୁନ୍ଦର ଭାବରେ ଆୟୋଜନ କରାଯିବ, ସେଥିପ୍ରତି ଆମେ ସମସ୍ତେ ମଧ୍ୟ ଧ୍ୟାନ ଏବଂ ଦୃଷ୍ଟି ଦେବୁ। ଏ ପଡ଼ିଆର ମାନ ଉନ୍ନତି ମଧ୍ୟ କେମିତି ଆଗକୁ ବଢ଼ିବ, କେମିତି ସୁନ୍ଦର ପଡ଼ିଆଟେ ଏବଂ ଖେଳ ପଡ଼ିଆଟେ ହୋଇ ଷ୍ଟାଡ଼ିୟମର ରୂପ ନେବ, ଏହା ଆମେମାନେ ମଧ୍ୟ ପ୍ରଚେଷ୍ଟା କରିବୁ। ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର ରହିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ଏ ପଡ଼ିଆ ଅତି ସୁନ୍ଦର ଭାବରେ ନିର୍ମାଣ ହେବ।
ସାର୍, ଆପଣଙ୍କ ପରିଚୟଟା?
ଆଜ୍ଞା, ଅନୁବ୍ରତ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ପାଟବିଲା ଫୁଟବଲ ପଡ଼ିଆଠାରେ ଯେଉଁ ତୃତୀୟ ବାର୍ଷିକ ଉତ୍ସବ, ଯେଉଁ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଏ ଯେଉଁ ଖେଳ ଦୀର୍ଘ ଦିନ ଧରିକି ଚାଲିଥିଲା, ମଝିରେ କିଛି କାରଣ ପାଇଁ ବନ୍ଦ ଥିଲା। ପୁଣି ଯାଉ ପିଲାମାନଙ୍କର ଯେଉଁ ବାବା ଜୟରୋଶନ ବାବାଙ୍କର ଯେଉଁ ତାଙ୍କ ନାଁରେ ଯେଉଁ ଯୁବକ ସଂଘ କରି ପିଲାମାନେ ଖେଳକୁ ଆଗେଇ ନେଇଛନ୍ତି ଦୀର୍ଘ 3 ବର୍ଷ ହେଲା, ବହୁତ ସୁନ୍ଦର ଖେଳ। ଏବଂ ଏ ଆଗକୁ ମଧ୍ୟ ଖେଳ କେମିତି ମାନେ ଜାରି ରହିବ, ସେଥିପାଇଁ ମଧ୍ୟ ପିଲାମାନେ ଯତ୍ନବାନ ଅଛନ୍ତି। ଏବଂ ପଡ଼ିଆର ଯେଉଁ ଉନ୍ନତିକରଣ ହେବାର ଆବଶ୍ୟକତା ରହିଛି, ତା ମାନେ ସେଥିପାଇଁ ମଧ୍ୟ ହେଉଛି ସେ ପଡ଼ିଆର ଉନ୍ନତିକରଣ କେମିତି ହୋଇପାରିବ, ସେଥିପାଇଁ ମଧ୍ୟ ଆମେମାନେ ଯତ୍ନବାନ ହେବୁ। ଏବଂ ଯାଉ ବହୁତ ସୁନ୍ଦର ଖେଳ ଏବଂ ମୁଁ ଆଶା କରିବି ଏ ଖେଳ ଆଗକୁ ଏ ଖେଳର ବହୁତ ପରିବର୍ତ୍ତନ ହେବ, ବହୁତ ଉନ୍ନତି ଆସିବ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।